ଆପଣ?
କାହିଁକି, ଆଉ କାହାର ଅପେକ୍ଷା ଥିଲା? ରୁଚିତା, ମୁଁ କେବେ ଧ୍ୟାନ ଦେଇନଥିଲି ଯେ ତମେ ଏତେ ସୁନ୍ଦର ବୋଲି। ଜାଣିଛ, ତମର ସରଳତା ହିଁ ତମର ସୌନ୍ଦର୍ଯ୍ୟ। ଲେଟ୍ ହେଇଗଲି ୟାର, ଏତେ ଲେଟ୍ ହେଇଗଲା ଆସିବା ପାଇଁ, ନିଶ୍ଚୟ ରାଗି ଯାଇଥିବେ। ଓ ନୋ! ତମେ ଏଠି?
ହଁ, ଆପଣ ହିଁ ତ କହିଥିଲେ ମତେ ଏଠି ୱେଟ୍ କରିବାକୁ। ଏବେ ସ୍ପିକରରେ ବି ଆପଣ ମୋ ସହିତ କଥା ହେଲେ।
ଓ ଗଡ୍, ଏ ଦୀପକ ବି ନା ଏକ ନମ୍ବର ଗଧ ପିଲାଟା ସିଏ। ତମକୁ ଏଠିକି ନେଇକି ପଳେଇ ଆସିଛି। ଇଡିଏଟ୍ କେମିତି ଭାବି ପାରିଲା ଯେ ଏଠିକି ମୁଁ ତମକୁ। ଓ ନୋ, ଅମୃତା!
ନିହାର, କୋଉଠି ଅଛ ତମେ? ମୁଁ କେତେବେଳେ ତମ କେବିନରେ ୱେଟ୍ କରିଛି।
I am so sorry Amrita, ଗୋଟେ ବହୁତ ବଡ଼ କନଫ୍ୟୁଜନ ହେଇଯାଇଥିଲା। ତମେ ଗୋଟେ କାମ କର, ମତେ ବି ସାଙ୍ଗେ ସାଙ୍ଗେ ଛାତ ଉପରେ ଆସି ଦେଖା କର, ମୁଁ ତମକୁ ସବୁ କଥା କହୁଛି।
ଏ ନିହାର ବିନା କଣ କରନ୍ତି କେଜାଣି।
ଲିସନ୍, ମୋର ସର୍ଭେଣ୍ଟ ନାହିଁ, ଏକ ନମ୍ବର ଗଧ ସିଏ। ଏ ସବୁ ଗଡ଼ବଡ଼ ସେ ସର୍ଭେଣ୍ଟ ପାଇଁ ହେଇଛି। ତମେ ଗୋଟେ କାମ କର, ତମେ ପ୍ଲିଜ ଅଫିସକୁ ପଳାଅ। ଅମୃତା ଏଠିକି ଆସୁଥିବେ।
ହେଲେ ମୁଁ କ'ଣ କାମ କରିବି?
କମନ୍ ୟାର, ଏତେ ସ୍ମାର୍ଟ ଝିଅ ତମେ, କିଛି ନା କିଛି ଫିଗର ଆଉଟ୍ କରିଦବ ନା। ଅଫିସରେ ଏତେ ଗୁଡ଼େ ଫାଇଲ୍ସ ଅଛି, ତାକୁ ଦେଖିନିଅ, ନହେଲେ ସେଠି ଲୋକମାନଙ୍କ ସହ କଥା ହେଇଯାଅ, ତମର ଚିହ୍ନା ପରିଚୟ ବି ହେଇଯିବ ନା, ହଁ ନା? ଇନଫ୍ୟାକ୍ଟ ଆଜି ତମର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ, କେହି ବି ଯେମିତି ନ ଜାଣନ୍ତୁ ଯେ ମୁଁ ଅଫିସରେ ନାହିଁ ବରଂ ଏଇଠି ଅଛି ବୋଲି। କରିନବ ତ ଏତିକି? ଆଉ ଯଦି କେହି ପଚାରନ୍ତି ନିହାର ସାର୍ ଏବେ କୋଉଠି ଅଛନ୍ତି, ତାହେଲେ କହିଦେବ ଯେ ସାର୍ ଏବେ କୌଣସି ମିଟିଂରେ ବିଜି ଅଛନ୍ତି କିମ୍ବା ଫୋନ୍ରେ ବିଜି ଅଛନ୍ତି।
ହଁ।
କରିପାରିବ ତ ଏତିକି?
ହଁ ଆଜ୍ଞା।
ଗୁଡ୍, ଯାଅ। ଲାଗୁଛି ଅମୃତା ଆସିଗଲେ। Hey, welcome my sweet. ବାପା,
ଏସବୁ କ'ଣ ଚାଲିଛି ନିହାର?
ବାପା କିଛି ପଚାରୁଛନ୍ତି, ନିହାର ଉତ୍ତର ଦେ।
ମୁଁ କ'ଣ କହିବି ଭାଇ? ବାପା ମୋ କଥା କ'ଣ ଶୁଣିବେ ନା କ'ଣ? ଇଏ କହିବେ।
ଆକ୍ଚୁଆଲି ଅଙ୍କଲ, ଏଠି ବହୁତ ବଡ଼ କନଫ୍ୟୁଜନ ହେଇଯାଇଥିଲା। ମୋର ତ ଏଠିକି ଆସିବାର ନଥିଲା।
ନୋ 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 ନୋ, ଇଏ ତ ସବୁ ସତ କଥା କହିଦଉଛନ୍ତି ଏଠି।
ଏ ସବୁ କିଛି
ଏଇ ୟାଙ୍କର ହିଁ ଆଇଡିଆ ଥିଲା ବାପା।
ମୋର। ହଁ ସାର୍, ଏଇଟା ମୋର ହିଁ ଆଇଡିଆ ଥିଲା। ମୁଁ ହିଁ ଏ ଆଇଡିଆ ଦେଇଥିଲି, କାହିଁକି ନା
କାହିଁକି ନା ବାପା, ଆମକୁ ଗୋଟେ ଚେଞ୍ଜ ଦରକାର ଥିଲା ନା।
ଚେଞ୍ଜ ମାନେ ଅଫିସରେ ତମମାନେ ବୋର ହେଇଗଲ, ସେଥିପାଇଁ ଚେଞ୍ଜ ପାଇଁ ତମମାନେ ଛାତ ଉପରକୁ ଚାଲି ଆସିଲ? କ'ଣ ମୁଁ କିଛି ଜୋକ୍ କହିଲି କି?
ନାଇଁ ବାପା, ମୋ କହିବାର ଅର୍ଥ ଏଇଆ ଯେ ବାପା, ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ ଚେଞ୍ଜ ଦରକାର ନା।
କେମିତିକା ଚେଞ୍ଜ?
ଏଠି କଣ ପିକ୍ଚର ଚାଲିଛି କି? ହଁ, ଯୋଉଠି ତମେ ପାଳି କରି ଉତ୍ତର ଦଉଛ?
ଆଜ୍ଞା ସାର୍, ଆମେ ପିକ୍ଚର ହିଁ ବନଉଥିଲୁ।
ମାନେ?
ମାନେ ଆମେ ପ୍ରଡକ୍ଟର ଫଟୋ ସୁଟ୍ କରୁଥିଲୁ uncle.
Well done Chashmish. Exactly ବାପା, ଯେମିତି ଆମ ପ୍ରଡକ୍ଟ ଏତେ ୟୁନିକ୍ ଆଉ ସ୍ପେଶାଲ ନା, ସେଥିପାଇଁ ଏସବୁ ସେଟଅପ୍ ଆମେ ତାରି ପାଇଁ ହିଁ କରିଛୁ। ବାପା, ଫଟୋସ୍ ଭଲ ଥିଲେ ତ ପ୍ରଡକ୍ଟର ସେଲ୍ ବି ବହୁତ ବଢ଼ିବ ନା। ଆଉ ବାପା ଦେଖ, ଅଧାରୁ ଅଧିକ କ୍ଲାଏଣ୍ଟସ୍ ତ ସେଇ ବୋରିଂ ଫଟୋସୁଟ୍ ଦେଖିକି ହିଁ ଚାଲିଯାଆନ୍ତି।
ଇଏ ଠିକ୍ କହୁଛି ବାପା। ଆଜିକାଲି କ୍ଲାଏଣ୍ଟଙ୍କର ମାର୍କେଟିଂ ପାଇଁ ପ୍ରଫେସନାଲ ଫଟୋଗ୍ରାଫର ବି ଆବଶ୍ୟକ ପଡ଼ିଥାଏ। ଆମ ଲାଷ୍ଟ ଡିଲ୍ ଏଥିପାଇଁ କ୍ୟାନସଲ୍ ହେଇଥିଲା କି କାରଣ କ୍ଲାଏଣ୍ଟକୁ ଅନ୍ୟ ଡିଲରଙ୍କର ମାର୍କେଟିଂ ଅଧିକ ଭଲ ଲାଗିଥିଲା।
କାମକୁ ସିରିୟସଲି ନଉଛୁ, କାମରେ ମନ ଦଉଛୁ, ଏଇଟା ଭଲ କଥା। ହେଲେ ତୁ ଗୋଟିଏ କଥା ମନେ ରଖିବୁ ଯେ ଏ ବିଜନେସ୍ କେବଳ ତୋର ଏକୁଟିଆ ନୁହେଁ। ଏଠି ମୁଁ ଆଉ ପ୍ରତୀକ ବି ଅଛୁ, ଆଉ ଆମ ଦି ଜଣଙ୍କର ଅଭିଜ୍ଞତା ତୋଠାରୁ ବେଶୀ ଅଧିକ। ଏଠି କେବଳ ତୋ ଇଚ୍ଛା ମୁତାବକ କାମ ହବନି, ବୁଝିଲୁ? ଆଗକୁ ଏମିତି କିଛି କରିବା ପୂର୍ବରୁ ଆମ ଦି ଜଣଙ୍କ ସହ ବିଚାର କରି କରିବୁ।
ହଁ ବାପା। ବଞ୍ଚିଗଲା ମଣିଷ।
ଅମୃତା ଏଠି କ'ଣ କରୁଛି?
ସେ ମୁଁ କେମିତି ଜାଣିବି ବାପା, ତାଙ୍କୁ ହିଁ ପଚାରନ୍ତୁ କାହିଁକି ଆସିଛନ୍ତି।
ସେ ଅଙ୍କଲ, ଏଠିକି ମୁଁ ରିତୁ ଦିଦିଙ୍କୁ ଦେଖିବାକୁ ଆସିଥିଲି।
ଅଫିସରେ?
କେତେ ବଢ଼ିଆ ସବୁ ହେଇଥାନ୍ତା ଆଜି, ଏଣ୍ଡରେ ସବୁ ବ୍ୟାଣ୍ଡ ବାଜିଗଲା।
ହଁ, ସିଏ ରିତୁ ଦିଦି ଘରେ ନଥିଲେ ଆଉ ମୁଁ ଡ୍ରାଇଭରକୁ ବି ପଠେଇ ଦେଇଥିଲି। ମୋର ବହୁତ ଇଚ୍ଛା ଥିଲା ଆଜି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେଥିପାଇଁ ମୁଁ ଭାବିଲି ଯେ ଭାଇଙ୍କ ଅଫିସରେ ୱେଟ୍ କରିଦେବି।
ତମେ ତ ନିହାର କ୍ୟାବିନରେ ଥିଲ।
ଓ, ସେଇଟା ନିହାରଙ୍କର କେବିନ୍। ମୁଁ ତ ଜାଣିଥିଲି ଯେ ନିହାର ଅଫିସ ଆସନ୍ତିନି ବୋଲି। ଅଫିସ ବୟ ଯୋଉ କେବିନ୍ ଦେଖେଇଥିଲେ, ମୁଁ ସେଇଠି ବସି ପଡ଼ିଲି।
ଓ ବାପା, ସେ ତମେ ଆଉ ଭାଇ ନଥିଲ ନା ଏଠି, ସେଥିପାଇଁ ଭୁଲରେ ପିଅନ ତାଙ୍କୁ ମୋ କ୍ୟାବିନକୁ ପଠେଇ ଦେଇଥିବେ।
ହଁ, ହେଇଥିବ। ସତ କହିବାକୁ ଗଲେ ଭୁଲ ମୋର। ମୁଁ ଦିଦିଙ୍କୁ କଲ୍ କରିକି ଆସିବାର ଥିଲା। ଯେବେଠୁ ତାଙ୍କର ବାହାଘର ହେଇଛି, ସେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ସେଥିପାଇଁ ଭାବିଲି ସେ ଘରେ ହିଁ ଥିବେ, ସେଥିପାଇଁ ମୁଁ ଆସିଗଲି।
ଏବେ ତ ତମର ଡ୍ରାଇଭର ଆସିଯାଇଥିବ ନା? ନହେଲେ ପ୍ରତୀକ ଭାଇଙ୍କର ଡ୍ରାଇଭର ଅଛି ନା, ସିଏ ତମକୁ ଡ୍ରପ୍ କରିଦେବ ଘରେ।
ହଁ।
ଆଜ୍ଞା।
ମା, ବହୁତ ସମୟ ହେଇଗଲାଣି, ଏବେ ତମେ ବି ଯାଅ, ଯାଇକି ରୁମରେ ଆରାମ କର।
ଏଠି ଏମିତି କଣଟା କରି ପକଉଛି କି ମୁଁ? ଏଠି ବି ତ ବସି ବସି ଆରାମ କରୁଛି ନା। ଏମିତିରେ ବି ଯେବେ ତୁ ଅଫିସରେ ରହିଥାଉ, ସେବେ ତତେ କଥା ହେବାକୁ ସୁଯୋଗ ମିଳେନି। ଖାଇବାକୁ ଦଉଛୁ ନା ଆମେ ତତେ? ଏମିତି ଦୁର୍ବଳିଆ ହାତରେ ମାଲିସ କରନା ମୋ ପୁଅକୁ, ଟିକେ ବଳ ଲଗା। ଏଇ ମୋଟା ଚମଡ଼ାର ବଳ ଟିକେ ଦେଖା।
ମା, ଏମିତିରେ ମୁଁ ଠିକ ଅଛି।
ଏମିତି କେମିତି ଠିକ ଅଛୁ? ସ୍ୱାମୀର ସେବା ତ ଭଲ ଭାବେ କରିବାକୁ ଦେ ତାକୁ।
ମା, ଆପଣ ତ ମୋର ପ୍ରତ୍ୟେକ କାମରେ ଖାଲି ଖୁଣ ବାହାର କରିବା ଜାଣିଛନ୍ତି। ହେଲେ ଡକ୍ଟର ଏକଥା ବି କହିଛନ୍ତି ଯେ ରୋଗୀଙ୍କର ମାଲିସ କରିବାର ଅଛି।
ସେ ଡକ୍ଟର ବି ନା ଚାରିଟା ବହି ପଢିଦେଲେ କି ନାଇଁ ନିଜକୁ ଜ୍ଞାନୀ ଭାବୁଛନ୍ତି।
ଆଚ୍ଛା ଉଷା, ରୁଚି ସହିତ କଥା ହେଇଛ ତମେ?
ହେ ଭଗବାନ, ମୁଁ ତ ତାକୁ ଫୋନ କରିବାକୁ ଭୁଲିଗଲି। ନିଜେ ବି ଭାବିଥିଲି ତାକୁ ଫୋନ କରିବି। ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ଇଏ କିଏ ଅଭଦ୍ରଙ୍କ ଭଳି ବେଲ୍ ମାରୁଛି ଉଷା? ଯଦି ବିବେକ ହେଇଥିବ ନା, ତାହେଲେ ତାକୁ ପାଟି କରିବ।
ଆରେ, ବିବେକ ତ ତା ରୁମରେ ପାଠ ପଢୁଛି ନା। ରୁହ, ମୁଁ ଦେଖୁଛି। ହଁ।
ଏଇ ରୁଚି ଆସିନି କି?
ରୁଚି? ହେ ଭଗବାନ, କଣ ହେଲା ତାର? ସିଏ ଏତେ ଶୀଘ୍ର କାହିଁକି ଚାଲି ଆସିବ? ତାର ତ ଆଜି ସେଠି ପ୍ରଥମ ଦିନ ନା ଚାକିରିର। ମୁଁ ଦେଖିକି ଆସୁଛି। ହଁ, କିଏ ଆସିଛନ୍ତି ବିବେକ? ହଁ, କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
ଶ୍ରୀଧର ବାବୁ ଅଛନ୍ତି?
ହଁ, ଅଛନ୍ତି। ହେଲେ ଆପଣମାନେ କିଏ?
ଆମେ ତାଙ୍କୁ କହିଦେବୁ।
ଆରେ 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 ଭାଇ, ଇଏ କ'ଣ? ଆପଣ ଏମିତି?
ଗୋଟେ ସେକେଣ୍ଡ, ଆପଣ ଏମିତି କ'ଣ ଘର ଭିତରକୁ ପଶି ଆସୁଛନ୍ତି?
ଥଣ୍ଡା ଦିମାଗରେ ଟିକେ କଥାବାର୍ତ୍ତା କର ପୁଅ, ବେଶୀ ଗରମଟା ଭଲ ନୁହେଁ।
ଆରେ, ଆପଣ ତାକୁ ଏମିତି କେମିତି ଧକ୍କା ମାରିଦେଲେ? ଏଇଟା କିଭଳି ଆଚରଣ କଥା ହବାର? ଇଏ କି ବ୍ୟବହାର ଆପଣଙ୍କର? ଆରେ ଶୁଣନ୍ତୁ, ଆପଣ କୁଆଡେ ଯାଉଛନ୍ତି? ଦେଖ ନା, କେଜାଣି କିଏ ଏମାନେ ଆମ ଘରେ ଏମିତି ନ ଜଣେଇ ପଶି ଆସୁଛନ୍ତି।
ଏମିତି କେମିତି ଆମ ଘରକୁ ପଶି ଆସିଲେ ଆପଣ? ଆଉ କିଏ ଆପଣମାନେ?
ଆରେ ଭାଇ, ଏଇଟା ଆମ ଇଚ୍ଛା, ଆଉ ଆମେ ତ ତମର ଶୁଭ ଚିନ୍ତକ, ଦେହ କଥା ବୁଝିବାକୁ ଚାଲି ଆସିଲୁ। ମୋର ଚିନ୍ତା ହଉଛି ତମର ସ୍ୱାସ୍ଥ୍ୟ, ଆଉ ତମ ସ୍ୱାସ୍ଥ୍ୟ ଯଦି ଭଲ ରହିବ ତାପରେ ତ ତମେ ଆମ କିସ୍ତି ଦେଇପାରିବ ନା। ଆଉ ଇଏ କ'ଣ, ତମେ ତ ଏବେଠୁ ବିଛଣା ଧରି ନେଲଣି। ଭାଇ, ବହୁତ ଭରସାରେ ଟଙ୍କା ଦେଇଛୁ, ଯଦି ଭରସା ଭାଙ୍ଗିଲା ନା ତାହେଲେ ଜାଣି ରଖ ତମ ହାଡ଼ ବି ଭାଙ୍ଗିବ।